ଅର୍ଥନୀତି ବିଜ୍ଞାନରେ ନୋବେଲ ପୁରସ୍କାର ଘୋଷିତ। 2021 ମସିହା ପାଇଁ ତିନି ଜଣ ଅର୍ଥନୀତିଜ୍ଞଙ୍କୁ ମିଳିବ ପୁରସ୍କାର। ଅର୍ଥନୀତିଜ୍ଞ ଡେଭିଡ୍ କାର୍ଡ, ଜୋସୁଆ ଡି ଆଙ୍ଗରିଷ୍ଟ ଓ ଗୁଇଡୋ ଡବ୍ଲ୍ୟୁ ଇମ୍ବେନ୍ସକୁ ମିଳିବ 2021 ପାଇଁ ଅର୍ଥନୀତିରେ ନୋବେଲ ପୁରସ୍କାର। ପୁରସ୍କାର ରାଶିର ଅର୍ଦ୍ଧେକ ପରିମାଣ ଡେଭିଡ୍ କାର୍ଡକୁ ଓ ବାକି ଅର୍ଥରାଶିକୁ ଜୋସୁଆ ଡି ଆଙ୍ଗରିଷ୍ଟ ଓ ଗୁଇଡୋ ଡବ୍ଲ୍ୟୁ ଇମ୍ବେନ୍ସକୁ ପ୍ରଦାନ କରାଯିବ। ଲେବର ଇକୋନୋମିକ୍ସରେ ଉଲ୍ଲେଖନୀୟ ଅବଦାନ ପାଇଁ ଡେଭିଡ୍ କାର୍ଡ ଓ ଆନାଲିସିସ୍ ଅଫ୍ କାଜୁଆଲ ରିଲେସନସିପ୍ରେ ଅବଦାନ ପାଇଁ ଜୋସୁଆ ଡି ଆଙ୍ଗରିଷ୍ଟ ଓ ଗୁଇଡୋ ଡବ୍ଲ୍ୟୁ ଇମ୍ବେନ୍ସକୁ ଅର୍ଥନୀତି ବିଜ୍ଞାନରେ ନୋବେଲ ମିଳିବ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କିଟ୍ ସ୍କୁଲ ଅଫ୍ ମ୍ୟାନେଜମେଣ୍ଟର ଡିନ୍ ପ୍ରଫେସର ସତ୍ୟନାରାୟଣ ମିଶ୍ର। ପ୍ରଫେସର ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଅର୍ଥନୀତି ବିଜ୍ଞାନ ପାଇଁ ଯେଉଁ ନୋବେଲ ପୁରସ୍କାର ଘୋଷିତ ହୋଇଛି, ତିନି ଜଣଙ୍କୁ ମିଳିତ ଭାବରେ ଏହି ପୁରସ୍କାର ଘୋଷିତ ହୋଇଛି, କ'ଣ ରହିବ ଆପଣଙ୍କର ମତ?
ଦେଖନ୍ତୁ, ଅର୍ଥନୀତିର ନୋବେଲ ପ୍ରାଇଜ ସବୁଠୁ ଲାଷ୍ଟ ପ୍ରାଇଜ ନୋବେଲ ପ୍ରାଇଜ ଭିତରେ ହେଇଛି। 1969 ମସିହାରେ ଏଇଟା ଆରମ୍ଭ ହେଲା। ଡେଭିଡ କାର୍ଡ ହଉଛନ୍ତି କାନାଡାର ଇକୋନୋମିଷ୍ଟ ଆଉ ସେ ଖୁବ ସୁନ୍ଦର ଏକ ତାଙ୍କର କଣ୍ଟ୍ରିବ୍ୟୁସନ ରହୁଛି ଯେ ଆଗରୁ ସବୁ ଅର୍ଥନୀତିକ ମାନେ ଭାବୁଥିଲେ ଯେ ଯଦି ଆମେ ମାନେ ଶ୍ରମିକଙ୍କର ମିନିମମ୍ ୱେଜ ଆମେ ବଢେଇବା, ତାହେଲେ ଟୋଟାଲ ଜବରେ ରିଡକ୍ସନ ହବ। ତାହେଲେ ଯଦି ୱେଜ ଟା ବଢେଇବା, ତାହେଲେ ଆମର ଏମ୍ପ୍ଲୟମେଣ୍ଟଟା ବହୁତ କମ ହେଇଯିବ। କିନ୍ତୁ ସେ ଏମ୍ପେରିକାଲି ପ୍ରୁଫ କରିଛନ୍ତି ଯେ ମିନିମମ୍ ୱେଜ ଯଦି ବଢାଯାଉଛି, ସେ ଅନେକ ଗୁଡେ ଫାଷ୍ଟ ଫୁଡ କମ୍ପାନୀ ନେଇଛନ୍ତି, ଯେମିତି ଆପଣଙ୍କର ବର୍ଗର ହେଲା କମ୍ପାନୀ, ଅନେକ ଗୁଡେ ଫାଷ୍ଟ ଫୁଡ ଆଉଟଲେଟ ଯାଇକି ସେ ଦେଖିଛନ୍ତି ଯେ ଯେତେବେଳେ ସେଠି ୱାର୍କର୍ସ ମାନଙ୍କର ମିନିମମ୍ ୱେଜ ବଢାଯାଉଛି, ସେତେବେଳେ ଜବ୍ କମୁନାହିଁ, ଜବ୍ ବଢୁଛି। ଏଇଟାକୁ ଅନେକ ନୋବେଲ ପ୍ରାଇଜ ଇକୋନୋମିଷ୍ଟ ଯୋଉମାନେ ଅଛନ୍ତି, ଜୋସେଫ ଷ୍ଟିଗ୍ଲିଜ ଅଛନ୍ତି, ପଲ କ୍ରୁଗମ୍ୟାନ ଅଛନ୍ତି, ତାଙ୍କର ଏଇ କାମକୁ ଖୁବ ପ୍ରଶଂସା କରିଛନ୍ତି। ଏଇଟା ହେଲା ଡେଭିଡ କାର୍ଡଙ୍କର ଅବଦାନ। ଆଉ ଗୋଟେ ଖୁବ ସୁନ୍ଦର କଥା କହୁଛନ୍ତି ଯେ ସେ କହୁଛନ୍ତି ଯେ ଇମିଗ୍ରେସନ ଯଦି ହବ, ସେଇଟା ଦେଶ ପାଇଁ ଭଲ। ଏଇଟା ଗୋଟେ ଖୁବ ଷ୍ଟାର୍ଟଲିଂ ଫାଇଣ୍ଡିଂ, କାରଣ ଆପଣ ଜାଣିଥିବେ ଯେ ଇମିଗ୍ରେସନ ପାଇଁ ଅନେକ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ ସେଥିରେ କଟକଣା ରଖୁଛନ୍ତି। କିନ୍ତୁ ସେଇଟାକୁ ଡେଭିଡ କାର୍ଡ କହୁଛନ୍ତି ସେଇଟା ଠିକ କଥା ନୁହଁ। ଯଦି ଆମେ ଇମିଗ୍ରେସନ ଆଲାଉ କରିବା, ତାହେଲେ ଦେଶର ଇକୋନୋମି ବେଟର ହବ। ଏଇଟା ହେଲା ଡେଭିଡ କାର୍ଡଙ୍କର ଖୁବ ସେମିନାଲ କଣ୍ଟ୍ରିବ୍ୟୁସନ। ଆଙ୍ଗ୍ରିଷ୍ଟ ଆଉ ଇମ୍ବ୍ୟୁ ସେମାନେ ଅନେକ ଗୁଡେ ଇକୋନୋମେଟ୍ରିକ୍ସ, ତାମାନେ ମ୍ୟାଥମେଟିକ୍ସ ଆଉ ଷ୍ଟାଟିଷ୍ଟିକ୍ସ କୁ ୟୁଜ କରିକିରି ସେମାନେ ତିନିଟା କଥାରେ ଭଲ କାମ କରିଛନ୍ତି। ଗୋଟେ କାମ କରିଛନ୍ତି ଯେ ସ୍କୁଲ ଏଜୁକେସନ ଉପରେ କରିଛନ୍ତି, ଯେ ଆମର ଯୋଉ ଇନିକ୍ୱାଲିଟି ରହୁଛି ପିଲାମାନଙ୍କ ଭିତରେ, ଗରିବ ଧନୀ ପିଲା ଭିତରେ ରହୁଛି, ସେ କହୁଛନ୍ତି ଯଦି ଆମେ ସ୍କୁଲରେ ବେଶୀ ପିଲାଙ୍କ ପାଇଁ ରିଫର୍ମ କରିବା, ତାହେଲେ ଏଇଟା ଗୋଟେ ଇନିକ୍ୱାଲିଟିଟାକୁ ନିଶ୍ଚିତ ଭାବରେ କମେଇବ। ଆଉ ସେଇଟା ସେମାନେ ଇସ୍ରାଏଲ, ପାଲେଷ୍ଟାଇନ, ଗାଜା ଷ୍ଟ୍ରିପରେ ସେମାନେ ଅନେକ ଗୁଡେ ଯୋଉମାନେ ଡିସପ୍ଲେସ୍ ପିଲାମାନଙ୍କୁ ତାଙ୍କୁ ଷ୍ଟଡି କରିଛନ୍ତି ଆଉ ଦେଖିଛନ୍ତି, ଯଦି ସେଇଠି ଆମେ ତାଙ୍କୁ ପିଲାଙ୍କୁ ପଢିବା ପାଇଁ ଆମେ ଚେଷ୍ଟା କରିବା, ତାଙ୍କୁ ତାଙ୍କର ଭଲ ସ୍କୁଲିଂ କରେଇବା, ତାହେଲେ ଦେଖୁଛନ୍ତି ଯେ ଇନିକ୍ୱାଲିଟି ଅନେକ କମିବ। ତେଣୁ ଏଇ ତିନି ଜଣ ଇକୋନୋମିଷ୍ଟ ମାନଙ୍କର ଅବଦାନ ଆପଣଙ୍କର ଯୋଉ ମେନ୍ ଷ୍ଟ୍ରିମ୍ ଇକୋନୋମିଷ୍ଟ ମାନଙ୍କର ଅବଦାନ ଠାରୁ ଅନେକ ଅଲଗା ଆଉ ଅନେକ ମୋ ମତରେ ଏଇଟା ହଉଛି ଖୁବ ଗୋଟେ ସମବେଦନାତ୍ମକ ଅର୍ଥନୀତି ବୋଲି କହିବି, ଯୋଉଥିରେ ସେମାନେ ଅର୍ଥନୀତି ମାନେ ଏଜୁକେସନ ଆଉ ଇମିଗ୍ରେସନ ଆଉ ଏଇ ଆପଣଙ୍କର ଯୋଉ କହିଲି ଯେ ଲେବର ମାର୍କେଟରେ ମିନିମମ୍ ୱେଜ, ଏଇଗୁଡାକ କେମିତି ଆମେ ସରକାର ଉଦାର ନୀତି ପାଳନ କରେ, ସେଇ ବିଷୟରେ ସେମାନଙ୍କର ଖୁବ ଭଲ କଣ୍ଟ୍ରିବ୍ୟୁସନ ବୋଲି ମୁଁ ମାନିବି।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ମିଶ୍ର, ଆମ ସହିତ ଆଲୋଚନା କରିଥିବାରୁ। ଅର୍ଥନୀତି ବିଜ୍ଞାନରେ 2021 ମସିହା ପାଇଁ ତିନି ଜଣଙ୍କୁ ନୋବେଲ ପୁରସ୍କାର ଘୋଷଣା କରାଯାଇଛି। ସେମାନେ ହେଲେ ଡେଭିଡ୍ କାର୍ଡ, ଜୋସୁଆ ଡି ଆଙ୍ଗ୍ରେଷ୍ଟ ଏବଂ ଗୁଇଡୋ ଡବ୍ଲ୍ୟୁ ଇମ୍ବେନ୍ସ।